ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। କୋଲକାତାର ଏକ ବିଶ୍ୱବିଦ୍ୟାଳୟରେ ଜଣେ ମହିଳା ପ୍ରଫେସର ଜଣେ ପ୍ରଥମ ବର୍ଷ ଛାତ୍ରଙ୍କୁ ଶ୍ରେଣୀ କକ୍ଷରେ ବିବାହ କରୁଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଚର୍ଚ୍ଚାରେ ଥିବାବେଳେ ପ୍ରଫେସରଙ୍କୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଲମ୍ବା ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପ୍ରଫେସର ଜଣକ କହିବା କଥା ହେଲା, ଏହା ତାଙ୍କ ଏକାଡେମିକ୍ ପ୍ରୋଜେକ୍ଟର ଏକ ଅଂଶବିଶେଷ ଅଟେ, ଏହାକୁ ଭୁଲ ଭାବରେ ବ୍ୟାଖ୍ୟା କରାଯାଇଛି। ଏହି ଘଟଣା ବଙ୍ଗଳାର ହରିଂହାଟାର ଏକ ବିଶ୍ୱବିଦ୍ୟାଳୟରେ ଘଟିଛି। ଏହି ଭାଇରାଲ ଭିଡ଼ିଓରେ ଆପ୍ଲାଏଡ୍ ସାଇକୋଲୋଜି ବିଭାଗର ଜଣେ ପ୍ରଫେସର କନ୍ୟା ବେଶରେ ସଜେଇ ହୋଇ ଫୁଲମାଳ ବିନିମୟ କରିବା ସହ ଛାତ୍ରଙ୍କଠାରୁ ସିନ୍ଥିରେ ସିନ୍ଦୁର ଲଗାଉଥିବା ଭିଡ଼ିଓ ଦେଖିବା ପାଇଁ ମିଳିଛି। ଛାତ୍ର ଏବଂ ପ୍ରଫେସରଙ୍କ ସହିତ 3 ଜଣ ସାକ୍ଷୀଙ୍କ ହୋଇଥିବା ଏକ ହସ୍ତଲିଖନ ପ୍ରମାଣପତ୍ର ମଧ୍ୟ ଅନଲାଇନରେ ପ୍ରକାଶ ପାଇଛି। ତେବେ ପରେ ଏ ଘଟଣାର ଏକ ପ୍ରକଳ୍ପର ଅଂଶ ବୋଲି ସମ୍ପୃକ୍ତ ମହିଳା ପ୍ରଫେସର ଜଣକ ଦାବି କରିଛନ୍ତି। ଭିଡ଼ିଓ ପ୍ରସାରଣ ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତଦନ୍ତ ଆରମ୍ଭ କରି ପ୍ରଫେସରଙ୍କୁ ଛୁଟିରେ ଯିବାକୁ କହିଛନ୍ତି। ଏହି କାର୍ଯ୍ୟଟି ଭୁଲ ବ୍ୟାଖ୍ୟା କରାଯାଉଥିବା ଦାବି କରି ପ୍ରଫେସର କହିଛନ୍ତି ଯେ ଏହା ତାଙ୍କ ପ୍ରୋଜେକ୍ଟର ଏକ ଅଂଶବିଶେଷ। ତାଙ୍କର କହିବା କଥା ହେଉଛି, ଏହି ଘଟଣା ଏକ ଫ୍ରେସର ପାର୍ଟି ସହିତ ଜଡ଼ିତ ଥିବା ଏକ ପ୍ରକଳ୍ପର ଅଂଶ ଅଟେ, ଏହାକୁ ଭୁଲ ଭାବରେ ଦେଖାଯାଇଛି। ସେ ଅଭିଯୋଗ କରିଛନ୍ତି ଯେ ଏହି ଭିଡ଼ିଓ ସୁଚିନ୍ତିତ ଭାବରେ ତାଙ୍କର ପ୍ରତିଷ୍ଠାକୁ ଖରାପ କରିବା ପାଇଁ ଲିକ୍ କରାଯାଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କହିବା କଥା ହେଲା, ଏହି ଭିଡ଼ିଓରେ କୌଣସି ଅନିୟମିତତା ନାହିଁ, ଏହା କେବଳ ଏକାଡେମିକ୍ ପ୍ରୋଜେକ୍ଟର ଏକ ଅଂଶବିଶେଷ। ସୋସିଆଲ ମିଡିଆରେ ବିବାହ ଭିଡ଼ିଓ ଭାଇରାଲ ହେବା ପରେ ସମ୍ପୃକ୍ତ ପ୍ରଫେସରଙ୍କୁ ଛୁଟିରେ ଯିବାକୁ କଲେଜ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ ସତ୍ୟତା ସମ୍ପର୍କରେ ଜଣାପଡ଼ିବ ବୋଲି କୁହାଯାଉଛି। ତେବେ ଶୈକ୍ଷିକ ବାତାବରଣକୁ କ୍ଷୁଣ୍ଣ କରିଛି ଏଭଳି ଏକ ଭିଡ଼ିଓ, କାହିଁକିନା ଯେଉଁଠି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ା ହେବା କଥା, ଯେଉଁଠି ପାଠ ପଢ଼ାଯାଏ ସେଇ ୟୁନିଭର୍ସିଟିରେ ଏବଂ କ୍ଲାସ୍ ଭିତରେ ଜଣେ ପ୍ରଫେସର ତାଙ୍କର ଛାତ୍ରଙ୍କ ସହିତ ଏଭଳି ଭିଡ଼ିଓକୁ ଉତ୍ତୋଳନ କରିବା ବା କୋଉଠି ନା କୋଉଠି ଗୁରୁ ବା ଶିଷ୍ୟ ସମ୍ପର୍କରେ କଳଙ୍କ ଯେଉଁ ଲାଗିବା ବୋଲି କୁହାଯାଏ, ତାର ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳୁଛି। ଯଦିଓ ଏଇ ମହିଳା ପ୍ରଫେସର ଜଣକ ସଫେଇରେ କହିଛନ୍ତି ଯେ ସତସତିକା ବିବାହ ନଥିଲା, ସେ ଯେଉଁ ଏକାଡେମିକ୍ ପଢ଼ାଉଛନ୍ତି ବା ଗୋଟେ ପ୍ରୋଜେକ୍ଟ, ତାର ଇଏ ହେଉଛି ଅଂଶବିଶେଷ, ଏଥିପାଇଁ ତାଙ୍କୁ ଏଭଳି ଏକ ଡେମୋ କରିବା ପାଇଁ ପଡ଼ିଥିଲା। କିନ୍ତୁ ଯେଉଁ ଭିଡ଼ିଓକୁ ଦେଖିଲେ, ଯିଏ ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ଭିଡ଼ିଓଟି ଭାଇରାଲ ହୋଇଛି, ତା ସମ୍ପୂର୍ଣ୍ଣ ଭାବରେ ସମାଜକୁ ବାର୍ତ୍ତା ଯାଉଛି ଯେ କେଉଁଭଳି ଭାବରେ ଏମାନେ ଦମ୍ପତି ବେଶରେ ସଜେଇ ହୋଇ ଉଭୟ ପରସ୍ପରକୁ ଫୁଲମାଳ ଆଦାନ ପ୍ରଦାନ କରୁଛନ୍ତି ଏବଂ ଛାତ୍ର ଜଣକ ନିଜ ଗୁରୁମାଙ୍କ ସିନ୍ଥିରେ କିଭଳି ଭାବରେ ସିନ୍ଦୁର ଭରୁଛନ୍ତି, ତା ସମସ୍ତେ ଦେଖିଲେ ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିବେ। କିନ୍ତୁ ଏ ଭିଡ଼ିଓଟି ଭାଇରାଲ ହେବା ପରେ ୟାକୁ ନେଇକି ସମାଜସେବୀ, ବୁଦ୍ଧିଜୀବୀ ଏବଂ ଯେଉଁମାନେ ଶିକ୍ଷାବିତ୍ ରହିଛନ୍ତି, ସେମାନେ ମଧ୍ୟ ୟାକୁ ନେଇକି କୋଉଠି ନା କୋଉଠି ବିରକ୍ତ ଭାବ ପୋଷଣ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଛି ଏଭଳି କାର୍ଯ୍ୟକଳାପ। କିନ୍ତୁ ଏହି ଘଟଣା ଜଣାପଡ଼ିବା ପରେ ବା ଏଭଳି ଏକ ଭିଡ଼ିଓ ଭାଇରାଲ ହେବା ପରେ ସଫେଇରେ କହିଛନ୍ତି ସମ୍ପୃକ୍ତ ମହିଳା ପ୍ରଫେସର ଜଣକ ଯେ ଇଏ ସବୁ ମିଛିମିଛିକା ଥିଲା, ସତରେ କେହି କାହାକୁ ବିବାହ କରୁନଥିଲେ ଏବଂ ଏହା କେବଳ ସେମାନଙ୍କ ପ୍ରୋଜେକ୍ଟର ଏକ ଅଂଶବିଶେଷ ଥିଲା। ତେଣୁ ୟାକୁ ଭୁଲ ଭାବରେ ଭିଡ଼ିଓରେ ଦେଖାଦେଇଛି ବା ତାକୁ ଭାଇରାଲ କରାଯାଉଛି, ଏଥିରେ କୌଣସି ତାଙ୍କର ଦୋଷ ତ୍ରୁଟି ନାହିଁ। କିନ୍ତୁ କୋଲକାତାର ଏଭଳି ଏକ ବିଶ୍ୱବିଦ୍ୟାଳୟରେ ଭିଡ଼ିଓଟି ଉତ୍ତୋଳନ ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟାକୁ ନେଇକି ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍ମାନେ ଅନେକ ପ୍ରଶ୍ନ ଛିଡ଼ା କରିଛନ୍ତି ଏବଂ ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କର କଥା ମଧ୍ୟ ସେମାନେ ଉଠାଇଛନ୍ତି। ଶୈକ୍ଷିକ ବାତାବରଣକୁ କିଭଳି ଭାବରେ ଏ କାର୍ଯ୍ୟକଳାପଟି ନଷ୍ଟ କରୁଛି, ତା ମଧ୍ୟ ସେମାନେ କହିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରିପୋର୍ଟର କ୍ଷୀରୋଦ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। କ୍ଷୀରୋଦ, କୋଲକାତାର ଏକ ୟୁନିଭର୍ସିଟିରେ ଭାଇରାଲ ହେଉଥିବା ଏ ଭିଡ଼ିଓକୁ ନେଇକି ଏବେ ବେଶ ଚର୍ଚ୍ଚା। କୋଉଠି ନା କୋଉଠି ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲାଗିଛି ବୋଲି ଆମେ କହିପାରିବା। ଯଦିଓ ସମ୍ପୃକ୍ତ ପ୍ରଫେସର ଜଣକ କହୁଛନ୍ତି ଯେ ଇଏ ତାଙ୍କ ପ୍ରୋଜେକ୍ଟର ଏକ ଅଂଶବିଶେଷ ଥିଲା, କିନ୍ତୁ ଭିଡ଼ିଓଟିକୁ ଦେଖିଲେ ଯିଏ ଦେଖୁଛନ୍ତି ତାକୁ ସମସ୍ତେ ସମାଲୋଚନା କରୁଛନ୍ତି ଏବଂ କହୁଛନ୍ତି ସମାଜକୁ ଏକ କୁବାର୍ତ୍ତା ଯାଉଛି। କ୍ଷୀରୋଦ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଏଇ ଯୋଉ କୋଲକାତାର ବର୍ତ୍ତମାନ ଭିଡିଓ ଆସିଲା ପରେ ଏକ ତୀବ୍ର ସ୍ୱର ଉଠିଛି ଯେ ଯୋଉଭଳି ଭାବେ ସାମାଜିକ ଅବକ୍ଷୟ ଘଟିଛି ବୋଲି ଯୋଉଭଳି ଭାବେ ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ କିମ୍ବା ଯୋଉଭଳି ଭାବେ ଚିନ୍ତାଶୀଳ ବର୍ଗ ଅଛନ୍ତି, ସେମାନେ ଏହାକୁ ନେଇ ବେଶ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏବଂ ଯୋଉଭଳି ଭାବେ ଏ ଯୋଉ ଘଟଣା ଘଟିଛି ୱେଷ୍ଟବେଙ୍ଗଲର ନଦିଆ ଜିଲ୍ଲାର ଯୋଉ ମୌଲାନା ଅବଦୁଲ କାଲାମ ଆଜାଦ ଟେକ୍ନୋଲୋଜି ଯୋଉ ୟୁନିଭର୍ସିଟି ଅଛି, ସେଇଠି ଏଇ ଯୋଉଭଳି ଭାବେ ଯୋଉ ଘଟଣା ଘଟିଛି, ଯୋଉଭଳି ଭାବେ ବର୍ତ୍ତମାନ ସୁଦ୍ଧା ଖବର ଆସୁଛି ଯେ ଆପ୍ଲାଏଡ ସାଇକୋଲୋଜି ଡିପାର୍ଟମେଣ୍ଟ ରହିଛି, ସେଥିରେ ଯିଏ HOD ଅଛନ୍ତି ଡକ୍ଟର ପାୟଲ ବାନାର୍ଜୀ ଏବଂ ତାଙ୍କର ଯୋଉ ଡିପାର୍ଟମେଣ୍ଟ ଜଣେ ଛାତ୍ରଙ୍କ ସହିତ ଯୋଉଭଳି ଭାବରେ ଯୋଉ ବିବାହ ସମ୍ପର୍କିତ ଯୋଉ ଭିଡିଓ ଆସିଛି ଏବଂ ଏ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ସମୟରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଘଟଣାକୁ ବେଶ ଗୁରୁତର ସହ ନେଇଛନ୍ତି ଏବଂ ଏକ 3 ଜଣିଆ ତଦନ୍ତକାରୀ କମିଟି ଗଠନ କରାଯାଇଛି। ତା ସହିତ ଯୋଉ HOD ଅଛନ୍ତି ଡକ୍ଟର ପାୟଲ ବାନାର୍ଜୀ, ତାଙ୍କୁ ମଧ୍ୟ ବାଧ୍ୟତାମୂଳକ ଭାବେ ଛୁଟିରେ ପଠାଯାଇଛି। ଏବଂ ଏନେଇ ମଧ୍ୟ ଯୋଉଭଳି ଭାବରେ ସମ୍ପୃକ୍ତ ଯୋଉ HOD ଅଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଇଏ ହଉଛି କେବଳ ଏକ ଫ୍ରେସର୍ସ ପାର୍ଟି ଥିଲା, ଏଥିରେ କୌଣସି ପ୍ରକାର ସେଇଭଳି ଭାବେ ସାମାଜିକ ଅବକ୍ଷୟ ଭଳିଆ କୌଣସି ପ୍ରକାର ଘଟଣା ଘଟିଥିଲା ଏବଂ ଏହା ସହିତ ତାଙ୍କର ଯୋଉ ପ୍ରୋଜେକ୍ଟର ଏକ ପାର୍ଟ ବୋଲି ମଧ୍ୟ ସେ ସଫେଇ ଦେଇଛନ୍ତି। ଏବଂ ଏହା ସହିତ ଯୋଉ ବ୍ୟକ୍ତି ବା ଯୋଉ ଛାତ୍ରମାନେ ଏହାକୁ ନେଇ ଏକ ଚକ୍ରାନ୍ତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ସେ ସ୍ଥାନୀୟ ପୋଲିସରେ କମ୍ପ୍ଲେନ କରିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ସେ ଯାହା ହଉ, ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଯୋଉମାନେ ସମାଜର ଚିନ୍ତାଶୀଳ ବ୍ୟକ୍ତି ଅଛନ୍ତି ବା ଯୋଉଭଳି ଭାବେ ସମାଜ ବିଜ୍ଞାନୀ ମାନେ ଅଛନ୍ତି, ସେମାନେ ଏହାକୁ ନେଇ ବେଶ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଏବଂ ଯୋଉଭଳି ଭାବରେ ଆପଣ ଯୋଉଭଳି ଭାବରେ କହୁଥିଲେ, ଯୋଉ ଗୁରୁ ଶିଷ୍ୟ ସମ୍ପର୍କ କଥା କହୁଛନ୍ତି, କୋଉଠି ନା କୋଉଠି କଳଙ୍କ ଲାଗିଛି ବୋଲି ଅଭିଯୋଗ କରୁଛନ୍ତି। ଏହା ସହିତ ଯୋଉ ଧୀରେ ଧୀରେ ବର୍ତ୍ତମାନ ଦେଖିବେ କିଛି ବର୍ଷ ଯୋଉ ସାମାଜିକ ଅବକ୍ଷୟ ଘଟି ଚାଲିଛି ଏବଂ ଯୋଉଭଳି ଭାବେ ଗୋଟିଏ ପରେ ଗୋଟିଏ ଘଟଣା ବିଭିନ୍ନ ପ୍ରକାର ସମାଜର ଯୋଉ ମାନସିକତା, ସମାଜର ଯୋଉ ଭଳି ଯୋଉ ସମାଜ ଯୋଉଭଳି ଭାବେ ଚାଲିବା କଥା, କୋଉଠି ନା କୋଉଠି ସେଥିରେ ଅବକ୍ଷୟ ଘଟୁଛି ବୋଲି ଅଭିଯୋଗ କରୁଛନ୍ତି। ଏବଂ ଏଇ
କିନ୍ତୁ ସଫେଇରେ ମହିଳା ପ୍ରଫେସର ଜଣକ ଯେମିତି କ୍ଷୀରୋଦ କହିଛନ୍ତି ଯେ ତାଙ୍କ ପ୍ରୋଜେକ୍ଟର ଏକ ଅଂଶବିଶେଷ, କିନ୍ତୁ ଭିଡିଓଟିକୁ ଦେଖିଲେ ଲାଗୁଛି ଯେଉଁଭଳି ଭାବରେ ବଙ୍ଗୀୟ ରୀତିନୀତିରେ ସେ ସଜେଇ ହୋଇ ନବବଧୂ ବେଶରେ ଆସିଛନ୍ତି ଏବଂ ତାଙ୍କ ମଥାରେ ସିନ୍ଦୁର ଭରୁଛନ୍ତି ଛାତ୍ର ଜଣକ ଏବଂ ସାମ୍ନାରେ ମଧ୍ୟ ଆଉ 2-3 ଜଣ କିଛି ସାକ୍ଷୀ ରହିଛନ୍ତି, ସେମାନେ ମଧ୍ୟ ଭିଡିଓ ଉତ୍ତୋଳନ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଏକ ସିଗ୍ନେଚର ରହୁଛି। ଏସବୁଥିରୁ ବୟାନ ରହୁଛି ବା କୋଉଠି ନା କୋଉଠି ଜଣାପଡୁଛି ଏମାନେ ଜାଣି ଶୁଣି ଏଭଳି ଏକ କାମଟି କରୁଥିଲେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ଭିଡିଓ ଆସିଲା ପରେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଯୋଉଭଳି ଭାବେ କହିଛନ୍ତି, ସେ ଏକ 3 ଜଣିଆ ତଦନ୍ତ ଟିମ୍ ଗଠନ କରିଛନ୍ତି, ଯୋଉଥିରେ 3 ଜଣ ସଦସ୍ୟ ଅଛନ୍ତି, ସେମାନେ ଏ ସମ୍ପର୍କରେ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ କଲେଜ କର୍ତ୍ତୃପକ୍ଷଙ୍କୁ। ଏବଂ ସମାନ ଭାବରେ ଦେଖିବେ, ଯିଏ HOD ଅଛନ୍ତି, ଯାହା ବିରୁଦ୍ଧରେ ଅଭିଯୋଗ ଆସୁଛି, ଡକ୍ଟର ପାୟଲ ବାନାର୍ଜୀ, ଯିଏ ଆପ୍ଲାଏଡ ସାଇକୋଲୋଜି ବିଭାଗର HOD ଅଛନ୍ତି, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇଏ ହେଉଛି ତାଙ୍କର କେବଳ ପ୍ରୋଜେକ୍ଟର ଗୋଟେ ଅଂଶ ବିଶେଷ ଥିଲା, ଏଥିରେ କୌଣସି ପ୍ରକାର ସେଭଳି ସମାଜକୁ କୁବାର୍ତ୍ତା ଦେବା ପାଇଁ ଏଇ ଭିଡିଓ ଉଦ୍ଦେଶ୍ୟ ନଥିଲା। ଏବଂ ନିଶ୍ଚିତ ଭାବରେ ଯୋଉମାନେ ଯେତେବେଳେ ଏଇ ଘଟଣା ଘଟିଲା, ସେତେବେଳେ କିଛି ଛାତ୍ର ଅର୍ଥାତ କିଛି ବ୍ୟକ୍ତି ସେଥିରେ ଉପସ୍ଥିତ ଥିଲେ ଏବଂ ସେମାନେ ଏହାକୁ ଭିଡିଓ ପ୍ରସ୍ତୁତ କରି ପରବର୍ତ୍ତୀ ସମୟରେ ତାକୁ ନିନ୍ଦିତ କରିବା ପାଇଁ ଏଇଭଳି ଉଦ୍ୟମ କରାଯାଇ କୌଣସି ଅଭିଯୋଗ କରିଥିଲେ। ଏବଂ ଏନେଇ ମଧ୍ୟ ସେ ସ୍ଥାନୀୟ ପୋଲିସରେ ଏକ ରିପୋର୍ଟ ଦାଖଲ କରିବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଏହାକୁ ନେଇ ଦେଖିବେ, ଯୋଉଭଳି ଭାବରେ କଲେଜ କର୍ତ୍ତୃପକ୍ଷ ମଧ୍ୟ ବେଶ ଗୁରୁତର ସହ ନେଇଛନ୍ତି ଏବଂ କିଭଳି ଭାବରେ ଏଇ ଘଟଣା ଘଟିଲା ତା ଉପରେ ମଧ୍ୟ ତଦନ୍ତ କରାଯିବ। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବେ, ଯୋଉଭଳି ଭାବେ ପ୍ରଫେସର ସ୍ପଷ୍ଟ କରିଛନ୍ତି ଯେ ଇଏ କେବଳ ଫ୍ରେସର ପାର୍ଟି ଥିଲା ଏବଂ ସମାନ ଭାବରେ ଯୋଉଭଳି ଭାବେ ଯୋଉ ସମାଜ ଯେତେବେଳେ ବ୍ୟକ୍ତି ଗୋଟେ ପ୍ରଶ୍ନ ଉଠେଇଛନ୍ତି ଯେ ଯଦି ଫ୍ରେସର ପାର୍ଟି ଥିଲା, ପାର୍ଟିରେ କଣ ଏଇଭଳିଆ ଭିଡିଓ ପ୍ରସ୍ତୁତ କରାଯାଏ କି ଯାହା ସମାଜକୁ ଏକ କୁବାର୍ତ୍ତା ଦଉଛି, ଅର୍ଥାତ୍ ଖରାପ ବାର୍ତ୍ତା ଦେବା ପାଇଁ ଯାଉଛି, ଯେଉଁଭଳି ଭାବେ ଗୁରୁ ଶିଷ୍ୟର ଯୋଉ ପବିତ୍ର
ନିଶ୍ଚିତ ଭାବରେ କେଉଁ ପରିସ୍ଥିତିରେ କେମିତି ଭିଡିଓଟି ଉତ୍ତୋଳନ ହେଲା, ତାକୁ ନେଇକି କଲେଜ କର୍ତ୍ତୃପକ୍ଷ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେମିତି ଆପଣ କହୁଥିଲେ, ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ଯଦି ଘଟଣାଟି ସତ୍ୟ, ତାହେଲେ ନିହାତି ଭାବରେ ସାଂଘାତିକ ଏବଂ କଠୋର କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହିଛି, ଯଦ୍ୱାରା କି ସମାଜକୁ ଏକ ଭଲ ବାର୍ତ୍ତା ଯାଇପାରିବ। ଶିକ୍ଷା ଭଳି ପବିତ୍ର ବାତାବରଣରେ ବା ଶିକ୍ଷାଳୟରେ ଯଦି ଏଭଳି କାମ କରାଯାଏ, ତାହେଲେ ଦଣ୍ଡର ଆବଶ୍ୟକତା ରହିଛି ବୋଲି ମଧ୍ୟ ସମସ୍ତେ ଜାଣିବା ଉଚିତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କ୍ଷୀରୋଦ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିବାରୁ। ଆମ ରିପୋର୍ଟର କ୍ଷୀରୋଦ ପାଢ଼ୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ସବିଶେଷ ସୂଚନା ଦେଉଥିଲେ।